2 ଦିନ ହେଲା ରୁମ୍ ଭିତରେ ହିଁ ଅଛି, ବାହାରେ ବାହାରିବାକୁ ହଉନି। କାଦୁଅ। ତାପରେ ବୁଲିବା ପାଇଁ ଯାଉଥିଲି ଏଇ ପାଖ ଯାଏଁ, ତ ବୁଲାବୁଲି ବି କରୁନି। ମାନେ ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଅଧଘଣ୍ଟା ହେଲା ବର୍ଷା କମିଛି, ଏଇ ଯାଏଁ ଶୁଖିଛି, ସେ ଲାଷ୍ଟରେ ଶୁଖିନି। ଯଦି ସେ ଲାଷ୍ଟ ଯାଏଁ ଶୁଖିବା ଯାଏଁ ୱେଟ୍ କରିବି, ତାହେଲେ ପୁଣି ବର୍ଷା ହେବ। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, 2 ଦିନ ହବ ବର୍ଷା କଣ୍ଟିନ୍ୟୁ ହେଉଛି, ବାହାରେ ବାହାରିବା ପାଇଁ ହେଉନି, ତ ଚାଲିବା ଏକ୍ସରସାଇଜ କରିହେଉନି। ରୁମ୍ ଭିତରେ ରହି ରହି ବି ବିରକ୍ତ ଲାଗିଲାଣି। ବାହାରେ ବାହାରୁଥିଲେ ଟିକେ ଭଲ ଲାଗୁଥିଲା। ତ ଏଇ ଯେଉଁ ରୁମ୍ ଭିତରେ ବସିକି ଏକ୍ସରସାଇଜ କରୁଛି। ଅଲଗା ଏକ୍ସରସାଇଜ ଯାକ କରିସାରିଲିଣି, ଏବେ ଗୋଡ଼ ଏମିତି ଉଠାଇବା ଏକ୍ସରସାଇଜ ହିଁ ବାକି ଥିଲା। ଏବେ ବର୍ଷା ଟିକେ କମିଛି, ହେଲେ ବି ଶୁଖିନି। ଯେଉଁ ଜାଗାରେ ଚାଲିବା ଏକ୍ସରସାଇଜ କରୁଥିଲି, ସେଇଠି କାଦୁଅ ହେଇଯାଇଛି। ଯଦି ଅଧଘଣ୍ଟା ପରେ ଶୁଖିବ, ତାହେଲେ ଚାଲିବା ପାଇଁ ଯିବି। ଯଦି ଶୁଖିବନି, ଆଜି ବି ଚାଲିବା ପାଇଁ ହେବନି। ଆଉ ସନ୍ଧ୍ୟା ଟାଇମ୍ରେ ମଶା ରହୁଛନ୍ତି ବାହାରେ, ଚାଲିବାକୁ ଦେଉନାହାନ୍ତି, ତ ସେଇଥିପାଇଁ ସନ୍ଧ୍ୟାରେ ଚାଲିବା ଏକ୍ସରସାଇଜ କରିହେଉନି। ତ ଏବେ ଗୋଡ଼ ଉଠାଇବା ଏକ୍ସରସାଇଜ କରୁଛି। ଘରେ ବି କିଏ ନାହାନ୍ତି, ମା କାମକୁ ଯାଇଛନ୍ତି, ଧାନ ଲଗାଇବା କାମ। ତାପରେ ମାଇଁ, ଆଈ ମା ସମସ୍ତେ ଯାଇଛନ୍ତି। ସେପଟେ ମଝିଆ ମାମୁଁ ଘର ଲୋକ ଅଛନ୍ତି। 2 ଦିନ ହେଲା ରୁମ୍ ଭିତରେ ହିଁ ଅଛି, ବାହାରେ ବାହାରିବାକୁ ହଉନି। କାଦୁଅ। ତାପରେ ବୁଲିବା ପାଇଁ ଯାଉଥିଲି ଏଇ ପାଖ ଯାଏଁ, ତ ବୁଲାବୁଲି ବି କରୁନି। ବର୍ଷା, କାଦୁଅ ହେଇଯାଇଛି ରାସ୍ତା। ହ୍ୱିଲଚେୟାର ଗଡ଼େଇଲା ବେଳକୁ ହ୍ୱିଲଚେୟାରରେ କାଦୁଅ ହେଇଯାଉଛି, ତ ସେଥିପାଇଁ ଯାଉନି। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ କରୁଛି। ଏଇ ଯୋଉ ଗୋଡ଼ ପାଦ ଯାକ ଫୁଲି ଯାଉଥିଲା, ପାଦକୁ ବେଣ୍ଡ କରିବା, ହଲେଇବା, ଏଇ ଯୋଉ ଏକ୍ସରସାଇଜ କରିଲେ ଫୁଲୁନି। ଯଦି ହଲେଇବା ଏକ୍ସରସାଇଜ କରିବିନି ପାଦର, ତାହେଲେ ଫୁଲି ଯାଉଛି। ଦେଖନ୍ତୁ, ସେଇ ଯୋଉ ଚାଲିବା ପାଖରେ କାଦୁଅ। ଏବେ ଅଧଘଣ୍ଟା ହେଲା ବର୍ଷା କମିଛି, ତ ଏଇ ଜାଗାରେ ଚାଲି ହବନି। ଅଧଘଣ୍ଟା ହେଲା କମିଛି, ତ ଆଉ କିଛି ସମୟ ଯଦି ବର୍ଷା ହବନି, ତାହେଲେ ସେଇ ଜାଗାରେ ଶୁଖିଯିବ, ଚାଲିବା ଏକ୍ସରସାଇଜ କରିହେବ। ଆଉ ଘର ବି ପୁରା ଖାଲି, କିଏ ନାହାନ୍ତି। ଆଜି ବି ସମସ୍ତେ ଜମିକୁ ଯାଇଛନ୍ତି, 5:30ରେ ଆସିବେ। ପବନ କରୁଛି, ପାଗ ତ ମେଘ କରିନି। ତ ସାଙ୍ଗମାନେ, ସେଥିପାଇଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉନି, ତ ଗୋଡ଼ ଖସି ଯାଉଛି। ଏବେ ବର୍ଷା କମିଛି, ଅଧଘଣ୍ଟା ପରେ ସେଇଟା ଶୁଖିଯିବ, ତାପରେ ଯିବି ଚାଲିବା ପାଇଁ। ଯଦି ପୁଣି ବର୍ଷା ଆସିବ, ତାହେଲେ ଆଜି ବି ଚାଲିବା ଏକ୍ସରସାଇଜ କରିବିନି, ରୁମ୍ ଭିତରେ ବସିକି ଅଲଗା ଏକ୍ସରସାଇଜ ଯାକ କରିବି। ତ ସାଙ୍ଗମାନେ, ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଅଧଘଣ୍ଟା ହେଲା ବର୍ଷା କମିଛି, ଏଇ ଯାଏଁ ଶୁଖିଛି, ସେ ଲାଷ୍ଟରେ ଶୁଖିନି। ଯଦି ସେ ଲାଷ୍ଟ ଯାଏଁ ଶୁଖିବା ଯାଏଁ ୱେଟ୍ କରିବି, ତାହେଲେ ପୁଣି ବର୍ଷା ହେବ। ତ ସେଇଥିପାଇଁ ଏବେ ଚାଲିବା ପାଇଁ ଆସିଛି। ପୁଣି ବର୍ଷା ହେଲେ ରୁମ୍ରେ ପଳେଇବି।
ରୁମ୍ ଭିତରେ ରହି ରହି ବିରକ୍ତ ଲାଗିଲାଣି, ଚାଲିବା ଏକ୍ସରସାଇଜ ଠିକ୍ ସେ କରିହେଉନି। ଆଉ ଟିକେ ପରେ ଏଇ ଜାଗାରେ ଚାଲି ହବ ନାହିଁ, ମଶା ବାହାରେ ଭର୍ତ୍ତି ହେବେ, ତ ଚାଲିବା ପାଇଁ ଦଉନାହାନ୍ତି ମଶା ବି। 6ଟା ହେଲା ମାନେ ପ୍ରବଳ ମଶା। ସେ ଯୋଉ ରୁମ୍ ପଛପଟେ ଅଳିଆ ଅଛି, ଗଛ ଯାକ ଉଠିଛି, ତ ସେଇଠିରେ ମଶା ରହିବା ପାଇଁ ସୁବିଧା ହେଉଛି। ଏବେ ବି ପାଣି ପକାଉଛି, ଟିକେ ଟିକେ ପକାଉଛି, ଓଦା ହେଇ ହବନି। ସେଇ ଆଗରେ କାଦୁଅ ହେଇଛି। ଏତିକି ଯାଇ ଚାଲି ହବ, ଆଗକୁ କାଦୁଅ ବାଲି ଅଛି, କିନ୍ତୁ ହବନି, ଚାଲି ହବନି, କାଦୁଅ ହେଇଯାଇଛି, ଗୋଡ଼ ଖସିଯିବ। ତ ତେଣୁକରି ଏଇଠୁ ପୁଣି ବ୍ୟାକ୍ ହେବି। ସେଇପଟେ ବର୍ଷା ହଉଛି, ଏପଟେ ହଉନି। ତ ଏଇପଟେ ବି ଆଉ ଟିକେ ପରେ ହବ ବୋଧେ। ଏଇ ପାଖରେ ବର୍ଷା ହଉଛି, ଏଇଠୁ ଦୁଶୁଛି। ତ ଏବେ ପଛକୁ ଯିବି, ବୁଲି ହଉନି ସାଇଡରେ, ନହେଲେ ବୁଲିକି ଯାଇଥାନ୍ତି। ପଛପଟେ ଯଦି କିଏ ସପୋର୍ଟିଂ କରିଦେବେ ତାହେଲେ ବୁଲି। ଛାଡ଼ିକି ଅଧିକା ସମୟ ରହି ହଉନି। ନାଇଁ। ହାତ ଛାଡ଼ିକି ରହି ହଉନି। ଏବେ ଆସିଛି ଚାଲିବା ପାଇଁ, ଆଉ ତାପରେ 4-5 ଦିନ ହବ ଏକ୍ସରସାଇଜ, ଏ ଯେଉଁ ଚାଲିବା ଏକ୍ସରସାଇଜ ବି ଠିକ୍ ସେ କରିନି, ତ ସେଇଥିପାଇଁ ହାତ ଛାଡ଼ି ହଉନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି। ଏବେ ବି ଗୋଟେ ଗୋଟେ ପାଣି ପକେଇବା ଆରମ୍ଭ କରିଲାଣି। ତ ଅଧିକା ସମୟ ଆଜି ବି ଚାଲି ହେବନି। ହାତ ଛାଡ଼ିକି 10ରୁ 15 ସେକେଣ୍ଡ ଛାଡ଼ିକି ରହି ହେଉଥିଲା, ବଟ୍ ଆଜି ଛାଡ଼ି ହେଉନି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ପୁଣି ବର୍ଷା ପକେଇଲା, ଆଉ ଆଜି ବି ଚାଲି ହେବନି। ତ ଚାଲିବା ଏକ୍ସରସାଇଜ କରୁନି, ବିରକ୍ତ ଲାଗିଲାଣି ରୁମ୍ ଭିତରେ ରହି ରହି। ଆଉ ସେଇପଟେ ବି ବୁଲିବା ପାଇଁ ଯାଉଥିଲି ସାଇରେ, ସେଇପଟେ ବି ବୁଲିବା ପାଇଁ ଯାଉନି, ରୁମ୍ ଭିତରେ ହିଁ ଅଛି, ବାହାରେ ବାହାରି ହଉନି। ତ ଗୋଟେ ଗୋଟେ ଟପା ଟପା ପାଣି ପକାଉଛି, ଥଣ୍ଡା ହେଇଯାଉଛି ବର୍ଷାରେ ଓଦା ହେଲେ, ତ ସେଇଥିପାଇଁ ପଳେଇ ଆସିଲି। ଦେଖୁଛି ଏଇ ପାଖରେ ଟିକେ ଥିବି, ଏଇ ଯୋଉ ବର୍ଷା କମିଲେ ପୁଣି ଚାଲିବା ଏକ୍ସରସାଇଜ କରିବି। ଆଉ ହ୍ୱିଲ୍ ଚେୟାର ବାହାରେ ଥିଲେ ଓଦା ହେଇଯାଉଛି।
ତ ସାଙ୍ଗମାନେ, ଏବେ ଆଇମା ଆସିଲେ, ଝଟଉଛନ୍ତି। ଗଛର ପତ୍ର ପଡ଼ିଛି, ମା ଆସିନାହାନ୍ତି, ଲେଟ୍ ହବ। ଆଇମା ପାଖରେ ଥିଲେ ଶୀଘ୍ର ପଳେଇ ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ପୁଣି ବର୍ଷା ହେଇଗଲା। ଚାଲିବା ପାଖରେ ପୁଣି କାଦୁଅ, ଆଉ ଚାଲି ହବନି ଆଜି। ଚାଲିବା ଏକ୍ସରସାଇଜ କେତେ ଦିନ ହେଲା ଠିକ୍ ସେ କରିନି। ସନ୍ଧ୍ୟା 6ଟା ହେଲାଣି, ମା ଆସିନାହାନ୍ତି ଏଯାଏଁ। ଆଈ ମା ତ କେତେବେଳଠୁ ଆସିଲେଣି। ତ ସାଙ୍ଗମାନେ, ଆଜି ବାହାରେ ଚାଲିବା ଏକ୍ସରସାଇଜ କରିହେବନି। 3-4 ଦିନ ହେଲା ଚାଲିବା ଏକ୍ସରସାଇଜ ଟୋଟାଲି କରିନି। ସକାଳେ ଅଧଘଣ୍ଟା ଏମିତି କରିଥିଲି, ବର୍ଷା ହେଲା। ତାପରେ ଏବେ ପୁଣି ବର୍ଷା। ରୁମ୍ ଭିତରେ ରହି ରହି ବିରକ୍ତ ଲାଗିଲାଣି। ତ ଏଇପଟେ ବୁଟି ଲୁଡୁ ଖେଳୁଛି। ଏବେ ବୁଟି ସହିତ ଟିକେ ଲୁଡୁ ଖେଳିବି। ଯାଉନି ପଛପଟେ ହ୍ୱିଲ୍ ଚେୟାରଟା। ତ ଏବେ ବୁଟି ସହିତ ଲୁଡୁ ଖେଳିବି। ଏଠି ଲୁଡୁ ଖେଳ ଚାଲିଛି। ଆଉ ବର୍ଷା ହଉଛି, ରୋଷେଇ ବି କରିବି। ବର୍ଷା ହେଇନଥିଲେ ବାହାରେ ଚାଲିବା ପାଇଁ ଯାଇଥାନ୍ତି। ସାଙ୍ଗମାନେ, ଏବେ ବୁଟିମାନଙ୍କ ସହିତ ଲୁଡୁ ଖେଳିବି। ବର୍ଷା ଯୋଗୁଁ ବାହାରେ ଚାଲିବା ଏକ୍ସରସାଇଜ ଠିକ୍ ସେ କରିପାରୁନି। ଆଉ ବେଡର ଏକ୍ସରସାଇଜ ବି 2ଟାରୁ 4ଟା ଯାଏଁ କରୁଥିଲି, ସେଇଟା ଠିକ୍ ସେ କରିପାରୁନି, କାହିଁକିନା ଘରେ କିଏ ରହୁନାହାନ୍ତି, ବୁଟି ବି ସ୍କୁଲ ଯାଉଛି। ତ ଟାଇମ୍ ହଉନି ବ୍ଲଗିଂ କରିବା ପାଇଁ। ଯଦି ବୁଟି ପାଖରେ ଥିବ ତାହେଲେ କ୍ୟାମେରା ଧରୁଛି, ନହେଲେ କିଏ ତ ନାହାନ୍ତି, ବୁଟିର ବି ସ୍କୁଲ ଅଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ମୋ ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।